ଚ୍ୟାନେଲ୍। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ, ଫ୍ରେଶ୍ ଫିଲ୍ କରୁଥିବେ। କ'ଣ ସବୁ ଆଜି କରୁଛନ୍ତି କୁହନ୍ତୁ? ନାସ୍ତା ଫାସ୍ତା କରିସାରିଲେଣି ନା ନାହିଁ? ସକାଳୁ ଆଜି ମୋର ସବୁ ଟିଫିନ୍ ସରିଲାଣି। ସକାଳୁ ଟିଫିନ୍ କଲି ରୁଟି, ବୁଟ ତରକାରୀ। ତାପରେ ଆଜି ସକାଳୁ ଟିକେ ସକାଳୁ ଏବେ ଭୋରୁ ଟିକେ ଉଠି ପଡ଼ୁଛି, ଗରମ ହେଉଛି ବୋଲି ଡେରିରେ ଉଠିବାକୁ ଇଚ୍ଛା ହେଉନି। ପରେ ଇଚ୍ଛା କରୁଛି କ'ଣ ଜଲ୍ଦି ଉଠିଯିବି, ଜଲ୍ଦି ଜଲ୍ଦି କାମ କରିଦେବି, ରୋଷେଇ ସାରିଦେବି, ତାପରେ 10ଟା 10:30 ବେଳେ ଶୋଇବି। ସେଇ ଟାଇମ୍ଟା ହିଁ ନିଦ ଲାଗେ। ସେଇଆ କରିବି ଏମିତି ହୁଏ, ଜଲ୍ଦି ଉଠିବା ଲାଗି ସିନା। ଆଜି ଏତେ ଦେହ ହାତ ପେନ୍ ହେଉଛି, ତ ଟିକେ ଆଜି ଗାଲେଇ ଦେଲି। ସବୁ କାମ ସରିଗଲା। ପୁଅ ଗାଧୋଇବା ବେଳକୁ 9ଟା ବେଳକୁ ଗାଧୋଇ ପାଧୋଇ ସାରିଲି। ଆଉ ଗରମ ଏତେ ଜୋରେ ହେଉଛି, ଗାଲେଇ ଦେଲି ପୁଅକୁ। ଗାଧୋଇବା ତାର ଟିକେ 9:30 ହେଇଗଲା। ତାପରେ ସିଏ ବି, ମୋ ପୁଅ ବି ଶୋଇଲାନି। ନୂଆ ସାଇକେଲ ଆଇଛି ବୋଲି, ତା ଗାଡ଼ି ଆଇଛି ବୋଲି ଗାଡ଼ି ଗଲା ଚଲାଉଛି। ତାକୁ ସବୁ ନୂଆ ଜିନିଷ ଦେଖିଲେ ଛୋଟ କ'ଣ ବଡ଼ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଥାନ୍ତି, ଜମା ସେ ଜିନିଷ ଛାଡ଼ନ୍ତିନି ପାଖରୁ। ତ ସିଏ ବି ଏବେ ସେଇଆ କରୁଛି, ଜମା ପାଖ ଛାଡ଼ୁନି। ଗାଡ଼ିଆରେ ଯାଉଛି ରୋଡ଼ରେ, ଆମର ଏଇଠି ରୋଡ଼ ସାମ୍ନାଟା ନା, ସାଉଣ୍ଡ ହେଉଛି କେତେ ଜୋରେ। ଏମିତି ସେ ବି ଶୋଇଲାନି, ଖେଳିଲା ଖେଳିଲା। ମୁଁ ଏଠି 10ଟା ବାଜିଗଲା। ମୁଁ କହିଲି ଆଉ ଶୋଇବି କ'ଣ, ଯାଉଛି ରୋଷେଇ ବସେଇବି, କ'ଣ ରୋଷେଇ ହେବ। ତାପରେ ରୋଷେଇ ଘରୁ ଆସିଲି, ଭାତ ବସେଇଲି, ପରିବା ସବୁ କଟାକଟି କଲି। ଆଜି ଲଞ୍ଚର ମେନୁ ହେଲା ଭାତ, ଛୁଇଁ ଆଳୁ ବଡ଼ି ତରକାରୀ ଆଉ ଆଳୁ ବାଇଗଣ ପଘରା। ଆଉ ଆମ୍ବ ଅଛି, ଆମ୍ବ ଟିକେ ଛାଣିଦେବା। ଆଉ ଆମ୍ବ ଛାଣେନି, ଦେଖାଯାଉ, ଗରମ ଅଛି, ସରିଯାଉ କାମ, ତାପରେ ଦେଖାଯାଉ। ଏବେ ଦେଖନ୍ତୁ, ଛୁଇଁ ଆଳୁ କରିବି ବୋଲି ଏବେ ମସଲା ଦେଇ ପାଣି ଏବେ ଦେଲି। ଆଳୁ ଟମାଟର କଷା ହେଇକି ଏବେ ମସଲା ପାଣି ଦେଲି। ପାଣି ଫୁଟିଲେ ଛୁଇଁ ପଡ଼ିବ, ଦେନ୍ ଆଉ ଟିକେ ହେଇଗଲା ପରେ ବାଇଗଣ ପଡ଼ିବ। ଯେହେତୁ ବାଇଗଣଟା ଜଲ୍ଦି ହେଇଯିବ, ନହେଲେ ବାଇଆ ହେଇଯାଏ ଜଲ୍ଦି ପକାଇଲେ, ତ ବାଇଗଣଟା ଲେଟ୍ରେ ପଡ଼ିବ। ଛୁଇଁ ଆଳୁ ତରକାରୀ ହେବ। ଆଉ କ'ଣ କୁହନ୍ତୁ, କି ଗରମ ହେଉଛି, ପ୍ରବଳ ପ୍ରବଳ ଗରମ ହେଉଛି, ଖରା ଯେମିତି ରଡ଼ ରଡ଼। କାହାକୁ ବଡ଼ି ତରକାରୀ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମୋତେ ଭଲ ଲାଗେ ବଡ଼ି ଚୁରା ଭଲ ଲାଗେ, ବଡ଼ି ଆଳୁ ବାଇଗଣ ତରକାରୀ ଭଲ ଲାଗେ, ଭେଣ୍ଡି ତରକାରୀ ଭଲ ଲାଗେ, ଭଲ ଲାଗେ। ମୁଁ ସାରିକି ଦେଖାଉଛି। ଛୁଇଁ ଆଳୁ ତରକାରୀ ରେଡ଼ି ହେଇଯାଇଛି, ଏବେ ଖାଲି ପଘରା ହେବ। ଦେଖ, ଛୁଇଁ ଆଳୁ ବଡ଼ି ତରକାରୀ ଏବେ ପଘରା ହେବ। ପଛରେ ଟିକେ ପଘାରିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଳୁ ବାଇଗଣ ପଘରା ହେବ। ଏକାଥରେ ଟିକେ ସବୁ ରେଡ଼ି କରିଦେଇକି କରିବା। ଆଉ ଆଳୁ ବାଇଗଣକୁ ଚକଟି ଦେବା ଏକାଥରେ, ତାପରେ ଏକାଥରେ ଆକୁ ପଘାରିବା, ତାକୁ ପଘାରିବା। ବହୁତ ଶୋଇଛି, ଶୋଇଛି ବୋଲି ଟିକେ ତାକୁ କରିବି। ନ ଶୋଇଲେ ସେ ଖେଳିଲେ ବି କରିବି, କିନ୍ତୁ ସେ ବେଶୀ ସମୟ ଖେଳିଲେ ତାକୁ ଯଦି ନିଦ ଟାଇମ୍ରେ ଆସିବ, ସେ ଆଉ କରିବ, ସେ ଖାଲି ଟାଣିବ, ଚାଲ ଶୋଇବା, ଶୋଇଲା, ଶୋଇବା, ଶୋଇବାକୁ ଡାକିବ। ତମମାନଙ୍କର ଆଜି କ'ଣ ଆଇଟମ୍ ସବୁ କରୁଛ? ତ ସୋମବାର ମୁଁ ଆଗରୁ ଅରୁଆ ଖାଉଥିଲି ଆକ୍ଚୁଆଲି, ସବୁ ଅରୁଆ ଖାଏ, ଗୁରୁବାର ବି ଅରୁଆ ଖାଏ। କିନ୍ତୁ ଏବେ ପୁଅ ହେଲା ପରେ, କାହିଁକିନା ଅପରେସନ୍ ହେଲା ପରେ ଅରୁଆ ଖାଇବାକୁ ଡକ୍ଟର ବି ମନା କରୁଛନ୍ତି। ଅରୁଆ ଖାଇଲେ ଗ୍ୟାସ୍ ହେବ, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ, ଦେହ ଅରୁଆ। ତାପରେ ଖାଉନି କି ସଂକ୍ରାନ୍ତିରେ ଖାଉଛି, ମଙ୍ଗଳବାର ବି ଖାଉଛି। ମଙ୍ଗଳବାର ଯେହେତୁ କରୁଛୁ ମୋ ପୁଅ ପାଇଁ, ତ ସେଦିନ ବି ଅରୁଆ ଖାଉଛି। ତ ଲାଗିଲା ସୋମବାର ଅରୁଆ, ମଙ୍ଗଳବାର ଅରୁଆ, ତ ଏତେ ତ ହେବନି। ଟିକେ ଜାଣିକି କମେଇଛି। ମାନେ ମୋ ସକାଶେ ମୋର ଟେନସନ୍, ମୋର ଯାହା ହେଉଛି, କିନ୍ତୁ ମୋ ପୁଅ ପାଇଁ ସବୁ କିଛି ଜଗି ରଖି କାମ କରିବାକୁ ପଡ଼ୁଛି। ସିଏ କେମିତି ଭଲ ରହିବ, ତା ହେଲ୍ଥ କେମିତି ଠିକ୍ ରହିବ, କିଛି ନ ହେଇପାରିବ, ତାକୁ ତ ତା ପାଇଁ ହିଁ ତ ମୋତେ ସବୁ ଠିକ୍ଠାକ୍ ହେଇକି ରହିବାକୁ ପଡ଼ିବ ନା। ତା ପାଇଁ ମୋତେ ମୁଁ ନିଜେ ଷ୍ଟ୍ରଙ୍ଗ ରହିଲେ ତ ପୁଣି ତାକୁ ମୁଁ ଅନେଇବି ନା, ତାକୁ ଅନେଇବ। ମା ଷ୍ଟ୍ରଙ୍ଗ ରହିଲେ ଛୁଆ ବି ଷ୍ଟ୍ରଙ୍ଗ। ମା ଯଦି ୱିକ୍ ହେବ, ତାହେଲେ ଛୁଆକୁ ସମ୍ଭାଳିବ କିଏ କହୁନାହାନ୍ତି?
ତାର କେୟାର ନେବା ପାଇଁ ମୋତେ ସବୁକିଛି ଜଗି ରଖି କାମ କରିବାକୁ ପଡ଼େ। କେଉଁଟା ଖାଇବା ଦରକାର, କେଉଁଟା ନୁହଁ। ଇଚ୍ଛା ଥିଲେ ବି ଯେଉଁଟା ଖାଇଲେ ଠିକ୍ ନୁହଁ, କାରଣ କେଉଁ ଦେହ ଖରାପ ହେବ, କେଉଁଠି କ'ଣ କରିବ, ସେଥିପାଇଁ ସବୁକିଛି ଜଗିକି ରଖିବାକୁ ପଡ଼େ। କିଛି ଲୋକ ମାନନ୍ତିନି, ସବୁକିଛି ଖାଆନ୍ତି, କିନ୍ତୁ ବଡ଼ମାନଙ୍କ କଥା କିଛିଟା ସବୁ ନ ମାନିଲେ ବି କିନ୍ତୁ କିଛିଟା ମାନିବା ଦରକାର। ଆଗକାଳିଆ ପିଲା ସବୁ ତ ନ ମାନନ୍ତି, କିନ୍ତୁ କିଛିଟା ମାନିବା ତ ନିହାତି ଦରକାର। କଥା ମୁଁ ବି କହେ, ଏମିତି ନୁହଁ ଯେ ଆମେ ବି କେଉଁ ପୁରୁଣା କାଳିଆ ପିଲା କି ଓଲ୍ଡ ଜେନେରେସନ୍ ପିଲା, ଆମେ ତ ନୁହେଁ ନା। ଆମେ ବି ସବୁ ନ୍ୟୁ ଜେନେରେସନ୍ ପିଲା। ଏ ଜେନେରେସନ୍ ହେଲେ ଆମେ ବି ସବୁ ମାନିବାକୁ ପଡ଼ିବ କିଛିଟା, କାହିଁକିନା ସବୁବେଳେ ତ ଆମେ ମେଡ଼ିସିନ ଉପରେ ଡିପେଣ୍ଡ କରିବାନି ନା। ମେଡ଼ିସିନକୁ ବେଶୀ ଆମେ ରେକମେଣ୍ଡ କଲେ ହାବିଟ୍ ହେଇଯିବ। ଓହୋ, ସେ ଯାହା 5 ପ୍ରକାର କର, 10 ପ୍ରକାର କର, ଯାହା ବି କର, ରୋଷେଇଟା ଜଲ୍ଦି ସରିଗଲେ ମାନେ ବହୁତ ହି ଫ୍ରି ଲାଗେ। ଯେମିତି ଲାଗେ ଟାଇମ୍ ବହୁତ ଅଛି, ଆରାମ କରିପାରିବା। ରୋଷେଇ 5 ପ୍ରକାର କର କି 2 ପ୍ରକାର ବି କର ନା, ରୋଷେଇ ଡେରିରେ ସରିଲେ ସବୁ ଯେମିତି ଲାଗେ କିଛି ସରୁନି, କେତେ କାମ ପଡ଼ିଛି, ବୋଝ ଭଳିଆ ଲାଗେ। ମିଛ କହୁଛି? ସତ କହୁନାହାନ୍ତି। ସ୍ତ୍ରୀ ଲୋକଙ୍କ ତ ସବୁବେଳେ ରୋଷେଇ ଚିନ୍ତା, ଯେଉଁ ଟେନସନ୍ ଥାଉ ନା କାହିଁକି, ରୋଷେଇ ଚିନ୍ତାଟା କିନ୍ତୁ ଆଗ ଥିବ। କ'ଣ କରିବା? ସକାଳ କାମ ସରିଲେ ଲଞ୍ଚ ପାଇଁ କରିବ, ଲଞ୍ଚ ପାଇଁ ସରିଲେ ପୁଣି କରିକି 4ଟା ବେଳେ ଟିଫିନ୍ କରିବ, ତ ସନ୍ଧ୍ୟା ଟାଇମ୍ ଟିଫିନ୍ କରିବ, ତ ସେଇଟା ପୁଣି ପ୍ରିପାରେସନ୍ କରିବ। ଘରେ ଖିଆ ହେବ କି ଘର ତିଆରି ହେବ କି ଯଦି ବାହାର ଆଣିବାର ଥିବ ସେଇଟା। ବାହାର କଲେ ଟେନସନ୍ ନାହିଁ, କିନ୍ତୁ ଯଦି ଘରେ ସବୁ ପ୍ରିପେୟାର କରିବ ମାନେ ତ ସେଇଟା କ'ଣ ହେବ? ପୁଣି ସନ୍ଧ୍ୟା ସରିଲେ ପୁଣି ରାତି ଡିନର୍ ପାଇଁ କ'ଣ ପ୍ରିପାରେସନ୍ ହେବ? ଖାଲି ଟେନସନ୍ ଟେନସନ୍, ରୋଷେଇ, ଖାଇବା ଚିନ୍ତା। ଏବେ ଗୋଟେ ପକାଇଦେବା। ଛୁଇଁ ଆଳୁ ପଘରା ହେଲା। ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟର। ଫୁଟିଗଲେ କାଢ଼ିଦେବା। ଦେନ୍ ଆଳୁଟାକୁ ପଘାରିବା। ଆଳୁ ବାଇଗଣ ପଘରା ହେଇଗଲା। ବଡ଼ି ଆଳୁ ବାଇଗଣ ତରକାରୀ ହେଇଗଲା। ପୁଅର ସିଝା ବି ହେଇଗଲା।
ହଁ, ସେ ଗଲା କ'ଣ ଧନ ଧୀରେ ଏଇ ଭାଇଆ।
ଆ ଯା, ହମା ଆଣିବାକୁ ଯା।
ଚାଲ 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 ଚାଲ, ଟିଂ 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 ଟିଂ, ଚାଲ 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 ଚାଲ, ଟିଂ ଟିଂ। ହଁ। ଫୋପାଡ଼ି ଦେ, ନଳି ଫୋପାଡ଼ି ଦେ, ଖାନା ସେମଟା ହେଇଗଲେ କେତେବେଳେ ଧରିଲେ ବୁଲିଲାଣି। ଧୀରେ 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 ଭାଇଆ, ହେଇ।